ଖରସୁଆ ନଈ ପାଖରେ ଦେଖିପାରୁଥିବେ, ଖରସୁଆ ନଈରେ ବର୍ତ୍ତମାନ ମଜା ଦେଖିପାରୁଥିବେ। ହ୍ୟାଲୋ ଦୋସ୍ତ, welcome to our new another blog. ଭାଇ, ଆଜିର ବ୍ଲଗ୍ଟି ପଦାରେ ସୁଟ୍ କରୁଛି। ପଦା ମାନେ ଗୋଟେ ପୁରା ପୁରା ଦେଖୁଥିବେ, ମାନେ ଟୋଟାଲ ସୁନସାନ ଏରିଆ। ମୁଁ ଦେଖୁଛି ଆପଣ କ୍ୟାମେରା, ଟୋଟାଲ ସୁନସାନ ଏରିଆ। ଆଉ ଏଇଟା କାହିଁ ଦେଖ, ତାର ବି କାରଣ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଏ ବ୍ଲଗ୍ ଚ୍ୟାନେଲ୍ ହଉ, ଯେକୌଣସି ଭିଡ଼ିଓ ହଉ, ନୂଆ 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 କରନ୍ତି, ଟିକେ ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ହୁଏ, କ୍ରିଟିକାଲ୍ ହୁଏ, ଯାହାଫଳରେ ସେମାନେ ଟିକେ ଚେଷ୍ଟା କରନ୍ତି କାହା ସହିତ ବାହାରିକି କହିବା ପାଇଁ କି ଚାହାନ୍ତି ଯେ ବ୍ଲଗ୍ ହଉ ବା ଯେକୌଣସି, ପ୍ରଥମତଃ ଲାଜ ଲାଗେ କହିବା ପାଇଁ। ତ ମୁଁ ଆଜି ଆସିଛି ବର୍ତ୍ତମାନ ବହୁତ ଦିନ ଘର ପାଖରୁ ପାଖାପାଖି 15 କିଲୋମିଟର ପାଖ ଜାଣିଥିବେ, ନାହାକାଣି ଜାଣିଥିବେ। ନାହାକାଣି ସେ ରାସ୍ତା ଯେଉଁ ଯାଇଛି, ଅଣ୍ଢାକୁ ଯାଇଛି, ପୁରା ଏକଦମ ଫାଙ୍କା ରାସ୍ତା। ନା ଏପଟୁ କିଏ ଆସିବାର ଅଛି, ନା ଏପଟୁ କିଏ ଆସିବାର ଅଛି, ନା ଏପଟୁ କିଏ ଆସିବାର ଅଛି। ଯଦି ବି ଆସୁଛନ୍ତି, ଆଗରୁ ଆଲର୍ଟ ହେଉଛି କିଏ ଆସୁଛି। କାରଣ ବେଳେବେଳେ ଭିଡ଼ିଓ କଲାବେଳେ କ'ଣ ନା ବେଳେବେଳେ ଲାଜ ଲାଗେ, ମାନେ ଏମିତି ବି ଅବଶ୍ୟ ମୁଁ ପଦା କଲାବେଳେ, କିନ୍ତୁ ଲାଜ କ'ଣ, ଆପଣ ତ ସବୁ କହିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତ ବ୍ଲଗ୍ ଚ୍ୟାନେଲ୍ ହଉ ବା ଯେକୌଣସି ଚ୍ୟାନେଲ୍, ଆପଣ ତ ନୂଆ ନୂଆ କରିବେ, ନିଶ୍ଚିତ ଆପଣ ଟିକେ ଖରାପ ଲାଗିପାରେ। ତ ଦେଖନ୍ତୁ, ଆପଣଙ୍କର କିଛି କଥା, ମନ କଥା କିଛି କାହାକୁ କହିବାକୁ ଚାହୁଁଛନ୍ତି କି କିଛି ଚାହୁଁଛନ୍ତି ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ, ଭାଇ ଲାଜ ନ କରିକି ସୁଟ୍ କରନ୍ତୁ। ମୁଁ ବି ଏବେ ଲାଜ କରୁଛି ବେଳେବେଳେ, ମୋତେ ବି ଧୀରେ ଧୀରେ ହେଇଗଲାଣି ମଧ୍ୟ, ମୁଁ ମଧ୍ୟ କରିବି। ଆଉ ବ୍ଲଗ୍ ଚ୍ୟାନେଲ୍ ଟିକେ ମୁଁ ରେଗୁଲାର ହେଇପାରୁନି, କାରଣ ଟିକେ ମେନ୍ ଚ୍ୟାନେଲ୍ ମୁଁ ବେଶୀ ଜଗୁଛି ଟିକେ। ମେନ୍ ଚ୍ୟାନେଲ୍ ଯେଉଁଟା ଜାଣିନାହାନ୍ତି, ସାହୁ ଅମରେନ୍ଦ୍ର ଅଲିନ, ଅଲରେଡ଼ି ମନିଟାଇଜ୍ ବି ସରିଲାଣି, ବହୁତ ବହୁତ ଭିଡ଼ିଓ ଭାଇରାଲ୍ ବି ତା ଦେହରେ ହେଲାଣି। ତ ତା ଦେହରେ ଶିଖନ୍ତୁ କି ଜାଣନ୍ତୁ। ତା ସହିତ ବି ଆଉ ଗୋଟେ ଚ୍ୟାନେଲ୍ ମୁଁ ଖୋଲିଛି, ସାହୁ ଅମରେନ୍ଦ୍ର ପାୱାର, ଯେଉଁଟା କେବଳ ୟୁଟ୍ୟୁବ୍ ଟିପ୍ସ ଦେବି। ତ ମୁଁ ଚାହୁଁଛି ଆପଣ ବି ଚାହିଁଲେ ବି ଏସବୁ ଲାଇନ୍ ଆସିପାରିବେ। ମୋ ଭାଇ ଖୋଲମ ଖୋଲ କଥା ଭାଇ, କିଛି ନାହିଁ ଯେ ମୁଁ କରୁଛି ଆପଣ କାହିଁ କରିପାରିବେ ନାହିଁ। ମୋ ଠାରୁ ଆପଣ ଫାୟାର ବେଟର୍ ଜାଣି ବି କରିପାରିବେ, ଅଲଗା ଅଲଗା କଣ୍ଟେଣ୍ଟ ବି ନେଇକି ଆପଣ କରିପାରିବେ। ତ ଆଜିର ଏଇ ବ୍ଲଗ୍ରେ ଆପଣ ତ ବରଣସର ଯାଇଥିଲି, ଦେଖେଇବି। ଆଉ ବହୁତ ଭିଡ଼ିଓ ମୁଁ ରେକର୍ଡ଼ କରି ରଖିଛି, ଆପଣଙ୍କୁ ଲେଟ୍ ହେଉଛି। ମୁଁ ସେଠୁ ଆସି ସାରିଲା ପରେ ସେଇ ସମୟରେ କିଏ ଦେଖିବା କଥା, ମୁଁ ଆପଣଙ୍କୁ ଲେଟ୍ରେ ଦେଖାଉଛି। ଲେଟ୍ରେ ହଉ ବରଂ ଦେଖେଇବି ଆପଣ, ମୁଁ ଜାଣିଛି ମୋ ଦର୍ଶକ ଦେଖିବେ। ଆଉ ତା ସହିତ ଆପଣଙ୍କୁ ଆଉ କଥା କହୁଛି ଏଇ ବ୍ଲଗ୍ ମାଧ୍ୟମରେ ଯେ ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଯାହା ବି ବହୁତ ସବୁଥିରେ କଷ୍ଟ ଥାଏ, ମେହନତ ଥାଏ। ଆଉ ତ ମୁଁ ଏ ଯେଉଁ ଭିଡ଼ିଓ କରିବାକୁ ଆଇଛି, ଯେଉଁ ଦେଖୁଥିବେ ଟୋଟାଲ୍ କେହି ନାହାନ୍ତି, ଆସିକି ମୁଁ ସ୍କ୍ରିପ୍ଟିଂ ଲେଖିବା କି କହିବା କି ଯାହା ବି କିଛି କରିବା, ମେନ୍ ଚ୍ୟାନେଲ୍ ହଉ ବା ଅନ୍ୟ ଚ୍ୟାନେଲ୍ ହଉ, ଟିକେ ପ୍ରୋବ୍ଲେମ୍ ଲାଗେ। ତ ଫିର୍ ବି ଆମେ ଚଲେଇଛୁ, କୋସିସ୍ ଚଲେଇଛୁ ଯେ ମୁଁ 100% ଯେ ସିଓର ମାନେ ପିଓର ହେଇସାରିଲେଣି ତା ବି ନୁହେଁ। ଆପଣ ବି ଯଦି ଚାହୁଁଛନ୍ତି ଆସନ୍ତୁ, କାହିଁକିନା ମୁଁ ଯଦି ଜିରୋରୁ ହିରୋ ହେଉଛି, ଆପଣ ବି ମୁଁ କହୁଛି ଆପଣ ବି ଆସନ୍ତୁ। କାରଣ ଓଡ଼ିଶାର ଲୋକ ବହୁତ ଅଛନ୍ତି କ'ଣ ଏସବୁ ଲାଇନ୍ ଆସିବାକୁ ଚାହୁଁନାହାନ୍ତି। ଭାଇ ଆସନ୍ତୁ ନା, ଏ ଲାଇନ୍ ବହୁତ ପଇସା, ୟୁଟ୍ୟୁବରେ ବହୁତ ଲକ୍ଷ ଲକ୍ଷ ଟଙ୍କା ପଇସା ଇନକମ୍ କରିପାରିବେ ଆପଣ, କରିପାରିବେ। ଆଉ ତା ସହିତ ଆପଣ ସେଇଥିପାଇଁ ଲଗନ ଲଗେଇବାକୁ ପଡ଼େ। ଆପଣ ଭାବିବେ ଯେ ରାତାରାତି ଆପଣ ହେଇଯିବେ, ରାତାରାତି ଆପଣ ଭାଇ ବଡ଼ ହେଇ, ତା ବି ନୁହେଁ, ଟାଇମ୍ ଲାଗିବ ଟିକେ। ଆଉ ଯେଉଁ ଜିନିଷଟା ଆପଣ ନିହାତି ଆପଣଙ୍କୁ ଗୋଟେ ପଜିଟିଭଲି ମାଇଣ୍ଡ ନେବ, ସବୁଥିରେ ପଇସାର ଭାଇ ରାତି ପାଇଲେ ବହୁତ ଦରକାର। ତ ମୁଁ ଯେଉଁ ଚ୍ୟାନେଲରେ ସବୁ ଜିନିଷ ଦେଖେଇବି ବା ଜଣେଇବି, ସେ କିଛି ଆପଣ କାମରେ ଲାଗିବ। ତା ବି ଯେ ନୁହେଁ ଯେ ଆପଣଙ୍କୁ ମୁଁ କେବଳ ନିଜ ଏଣ୍ଟରଟେନମେଣ୍ଟ କରେଇବି, ତାହା ନୁହେଁ। ମୁଁ ଚାହୁଁଛି ଓଡ଼ିଶାରେ ପ୍ରାୟ ଲୋକ ଭାଇ ଏପର୍ଯ୍ୟନ୍ତ ବି ଦରିଦ୍ର ଅଛନ୍ତି, ଅସୁବିଧା ଅଛନ୍ତି, ପଇସା ପତ୍ର ନେଇକି ସମସ୍ତେ। ମୁଁ ବି ଥିଲି, ମୁଁ ବି ଅଛି କି ସମ୍ପୂର୍ଣ୍ଣ ପ୍ରକାର ଯେ ମୁଁ ମାନେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇଛି ତା ବି ନୁହେଁ। ତ ଆପଣ ଯଦି ଯେକୌଣସି ଲାଇନ୍ ଆସୁଛନ୍ତି ଭାଇ ଆସନ୍ତୁ। ଭାଇ ଗୋଟେ ଏଭାଇ ପିଲା ଯେ ପ୍ରତ୍ୟେକ ମୁମେଣ୍ଟ ସେ ଯେକୌଣସି ଚ୍ୟାନେଲରେ ମୁଁ ପୁରା ପିଓର କଥା କୁହେ, ଯେଉଁଟା ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖିବା ସମ୍ଭବପର ହେଇପାରେ ନା। ତ ମୁଁ ଦେଖିପାରୁଥିବେ ଏପଟେ ଟୋଟାଲ୍ ଫାଙ୍କା, ଏପଟେ ଟୋଟାଲ୍ ଫାଙ୍କା, ଟୋଟାଲ୍ ଦେଖନ୍ତୁ। ମାନେ ଯଦି ମୋତେ ଆସିବେ କିଏ କିଏ ଡକାୟତ ଆସିବ, ତାକୁ ମାରି ମାରି ମୋବାଇଲ ଯାକ ଛଡ଼େଇ ବି ନେଇଯାଇପାରନ୍ତି। ତେଣୁ ରିସ୍କ ଭାଇ ନେବାକୁ ପଡ଼ିବ, ସେ କଥା ବଡ଼ କଥା ମୁଁ କହୁନି। ତେଣୁ ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ଫିଟ୍ୟୁବ୍ ଯାହା ବି ଚାହୁଁଛନ୍ତି, ମୁଁ ଆସନ୍ତୁ। ଆଉ ବ୍ଲଗ୍ ଚ୍ୟାନେଲ୍ ବନେଇଲେ ଭଲ ଲାଗେ କ'ଣ, ବ୍ଲଗ୍ରେ ଆପଣ ବୋରିଂ ହୁଅନ୍ତିନି, କାରଣ ବ୍ଲଗ୍ରେ ଏଭଳି ଜିନିଷ ଦେଖାଯାଏ, ସେ ରୂପା ପିଣ୍ଟୁ ହଉ କି ଅନ୍ୟ କିଛି ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି। ଆଉ ଯେଉଁମାନେ ବି ୟୁଟ୍ୟୁବ୍ରେ ବହୁତ ଲୋକ ପଶିକି ଇନକମ୍ କରୁଛନ୍ତି, ଅନ୍ୟ ଲୋକକୁ ସାହାଯ୍ୟ ବି କରୁଛନ୍ତି, ୟୁଟ୍ୟୁବ୍ରୁ ପଇସା ଆଣି ଲୋକଙ୍କୁ କିଛି ହେଲ୍ପ ବି କରୁଛନ୍ତି। କାରଣ ୟୁଟ୍ୟୁବ୍ ତ ପଇସା ଦେଉଛନ୍ତି, ଆପଣ ପଇସା ଆପଣ ଟିକେ ଦେଖୁଛନ୍ତି, ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ପାଇଁ ଭଗବାନ। କାରଣ ସମସ୍ତେ ଦର୍ଶକମାନେ, ଆପଣ ସବୁ ଯେକୌଣସି ଗୋଟେ ଦର୍ଶକମାନେ ସମସ୍ତ ପାଇଁ ଭଗବାନ ଥାଆନ୍ତି। ସମସ୍ତେ କୁହନ୍ତି, ଯାତ୍ରା ପାଟିରେ ହଉ କି କିଏ କୌଣସି ଫିଲ୍ମରେ ହଉ, ସମସ୍ତେ କୁହନ୍ତି। ତ ଇଏ ବି ଏକ ପ୍ରକାର ୱାନ୍ ଟାଇପ୍ ଅଫ୍ ଇଏ ବି ଆପଣ ଗୋଟେ ଅଡ଼ିଏନ୍ସ। ଆପଣ ଆମେ ସେଟା ଭିଡ଼ିଓ କରିବି, ଆପଣ ସେଟା ଦେଖିଲେ ସିନା ଆମେ ଜଣେ ସବସ୍କ୍ରାଇବ୍ ବଢ଼ିବ କି ଭ୍ୟୁ ବଢ଼ିବ କି ୟୁଟ୍ୟୁବ୍ରୁ ପଇସା ଆସିବ। ଆଉ ଯେଉଁ ୟୁଟ୍ୟୁବ୍ରୁ କିଛି ପଇସା ଆସେ, ହୁଏତ ଆମ ପାଇଁ କିଛି ରଖିକି, ନିଜର କିଛି ଜିନିଷ ରଖିକି ଲୋକଙ୍କୁ ଆମେ ହେଲ୍ପ ବି କରିଦେମୁ। ଏଇଟା ହେଲା ଆକ୍ଚୁଆଲି ମେନ୍ ଜିନିଷ। ୟୁଟ୍ୟୁବର ସବୁ ମାଇଣ୍ଡ ଏଇଭଳିଆ ସବୁ ଚାଲେ। ତ ବାକି ରହିଲା ହେଉଛି କ'ଣ, ୟୁଟ୍ୟୁବରେ ପାଖାପାଖି 10-12, ମାନେ ପାଖାପାଖି 7-8 ଲକ୍ଷ ଲୋକ ବି ୟୁଟ୍ୟୁବରେ କାମ କରୁଛନ୍ତି, ସେ ସମ୍ଭାଳୁଛନ୍ତି, ନିଜ ଘର ପରିବାର ସମ୍ଭାଳୁଛନ୍ତି। ତାପରେ GDP ଯେଉଁଟା କହୁଛନ୍ତି 6600 କେତେ କୋଟି ଟଙ୍କାରେ ଏମିତି ବି GDP ହେଇଥିଲା, ଯେଉଁଟା ବଡ଼ ଆକାରରେ ହେଇଥିଲା, ୟୁଟ୍ୟୁବରୁ ହେଇଥିଲା, ଅର୍ଣ୍ଣିଂ ହେଇଥିଲା। ଯାହା ହଉ, ଏସବୁ ଜିନିଷ ବି ଏତେ ଜାଣିପାରିବେ। ଆଉ ତା ସହିତ ଆଜିର ବ୍ଲଗ୍ରେ ଆପଣ କ'ଣ ଦେଖେଇବି, ଏଟା ସେମିତି ଦେଖିବା ଜିନିଷ ନାହିଁ। ଏଦି ଆଣିଥାନ୍ତୁ, ଏକଦମ ପୁରା ଏଟା ଅନ୍ଧାର ସବୁ ଯାଇଛି, ପୁରା ଫାଙ୍କା ରାସ୍ତା। ଏଟା ଆପଣଙ୍କ ନାହାକାଣିକି ଯାଇଛି। ମୋତେ ଟିକେ ଏକୁଟିଆ ସୁଟିଂ କରି ଭଲ ଲାଗେ ବେଳେବେଳେ। ଆଉ କିନ୍ତୁ ବେଳେବେଳେ ଏକୁଟିଆ ଭଲ ଲାଗେ ନା, କାରଣ ଏକୁଟିଆ ଜଣେ ପାଖରେ କିଏ ରହିଲେ ଭଲ ଲାଗନ୍ତା, ସୁଟ୍ କରିବା, କ୍ୟାମେରା ଦେଖେଇବା। କିନ୍ତୁ ପ୍ରକୃତରେ ଭାଇ ଆଉ ଜଣକୁ ଆଣିକି ମାନେ ଆଣିକି ବୁଲେଇବା, ପାଖରେ ଦେଇ ବୁଲେଇ ସବୁ ଭାଇ ଟେନସନ୍ ହେଇଗଲାଣି। ତ ନିଜେ ହିଁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ହେବ ଦେଖାଯିବ। ଗୋପ୍ରୋ ଫୋପ୍ରୋ ଆଣିଲା ପରେ ମୁଁ ମୋର ବାଇକ୍ରେ ଯାହା କଥା କରିବି। ତା ସହିତ ଆଉ ଗୋଟେ କଥା କହୁଛି, ବ୍ଲଗ୍ରେ ଆପଣ ଦେଖିଲେ ଭଲ ଲାଗେ କ'ଣ, ବ୍ଲଗ୍ରେ ବହୁତ ସିନେମାଟିକ୍ ଜିନିଷ ପାଇବେ ଆପଣ। କିଛି ଜାଗା ବୁଲିବାକୁ ଯାଇନାହାନ୍ତି, ତାକୁ ଦେଖେଇଦେବି ବ୍ଲଗ୍ରେ, କିଛି ଶିଖିବେ ବ୍ଲଗ୍ରେ। ତା ମାନେ ଜାଣୁ ଆପଣ ଟାଇମ୍ ୱେଷ୍ଟ କରିମି। ଆପଣ ଯଦି 10 ମିନିଟ୍ 5 ମିନିଟ୍ ଭିଡ଼ିଓ ଦେଖିବେ, କିଛି ଶିଖିବେ, କିଛି ଜାଣିବେ, କିଛି ଜିନିଷ ଇନକମ୍ କରିବା ପାଇଁ ବାଟ କହିବି ସବୁଥିରେ ମଧ୍ୟ।
ଆଉ ତା ସହିତ ମୁଁ ଅଲଗା କିଛି ମାଇଣ୍ଡରେ ଭାବିନି, ତ ମୁଁ ଆପଣ ସମୟ ବିଲକୁଲ ୱେଟ୍ କରିବିନି, ନଷ୍ଟ କରିବିନି। ଯେତେ ବି ବ୍ଲଗ୍ ଚ୍ୟାନେଲ୍ ଦେଖେଇବି, ମୁଁ ଖାଉଛି କ'ଣ ଖାଉଛି କ'ଣ, ତାକୁ ବି ବିଲକୁଲ ଦେଖିବା ଦରକାର। ଯେଉଁଟା ନିହାତି ଆପଣ ଜାଣିବା ଦରକାର ତାକୁ କହିବି, କାରଣ ମୁଁ ଜାଣିଛି ଆପଣ ସବୁ ଜିନିଷରେ ପଦା ପଦା ସିନ୍ ଦେଖେଇବି, ଆପଣ ଭଲ ଲାଗିବ ଟିକେ। ଯେଉଁ ଜାଗାକୁ ଯାଇପାରୁନାହାନ୍ତି, ଯେଉଁ ଜାଗାକୁ ଆସିପାରୁନାହାନ୍ତି, କୌଣସି କାରଣ ଯାଇପାରୁ, ଭଲ ଲାଗିବ। ଆଉ ବନେଇ ରୁହନ୍ତୁ ଭିଡ଼ିଓ ସହିତ, ଲାଇକ୍ କରିଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍। ଆଉ ଯଦି ଆପଣଙ୍କର ୟୁଟ୍ୟୁବ୍ ଫୁଟ୍ୟୁବ୍ ପାଇଁ ଯଦି ଯାହା କିଛି ହେଲା, ଏନି ଟାଇମ୍ ମୋ ମୋବାଇଲ୍ 24/7 ଖୋଲା ଅଛି, କଲ୍ କରିପାରିବ। ଏନି ହାଉ ମୁଁ ସମସ୍ତ ଓଡ଼ିଶାବାସୀ ଯେଉଁ ଯେତିକି ମୋ ସମ୍ଭବ ହେବ ଖୋଲିପାରିବି, ସାହାଯ୍ୟ କରିପାରିବି। ତା ସହିତ ହଁ, କିଛି ୟୁଟ୍ୟୁବର ଭାଇ ମୋତେ କଲ୍ ବି ମୋତେ କଲେଣି ଯେ ଭାଇ ଆମକୁ ପ୍ରମୋଟ୍ କରିଦିଅ ଆପଣ ଚ୍ୟାନେଲରେ। ଭାଇ ଦେଖନ୍ତୁ, ପ୍ରମୋଟ୍ କରିବା ମୁଁ ତ କରିଦେବି, କିନ୍ତୁ ଲୋକଙ୍କୁ ଭଲ ଲାଗିବା ଦରକାର ଆପଣ କଣ୍ଟେଣ୍ଟ। ଯଦି କଣ୍ଟେଣ୍ଟ ଭଲ ଲାଗିବ ତାହେଲେ ଲୋକ ଆପଣଙ୍କୁ ସବସ୍କ୍ରାଇବ୍ କରିବେ। ଲୋକ ଆପଣ କାହିଁକି ସବସ୍କ୍ରାଇବ୍ କରିବେ? ତା ସହିତ ଲୋକଙ୍କ କିଛି ଫାଇଦା ବି ହେଉଥିବା ଦରକାର, ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉଥିବା ଦରକାର, ଲୋକଙ୍କ କିଛି ନଲେଜ୍ ହେଉଥିବା ଦରକାର। ଆଉ ଶୁଣୁଟାରେ ମୁଁ ଖାଲି କେଉଁଠି ବୁଲିମି ଦେଖେଇମି, ଆପଣ ଲୋକଙ୍କ ଏବେ ଦେଖିବେନି। ଯଦି ଆଜି ବି ଦେଖିବେ, କାଲି ଆପଣ ନ ଦେଖିପାରନ୍ତି। ତ ସବୁ ଚେଷ୍ଟା କର ଲୋକଙ୍କୁ କିଛି ଗୋଟେ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉଥିବା ଦରକାର। ଭିଡ଼ିଓ ମାଧ୍ୟମରେ ଏଣ୍ଟରଟେନମେଣ୍ଟ ପାଇବେ, ତା ସହିତ କିଛି ପ୍ରୋବ୍ଲେମ୍ ତାଙ୍କ ସଲ୍ଭ ହେଉଥିବା ଦରକାର। ତାଙ୍କ ଦୈନନ୍ଦିନ ଜୀବନରେ କିଛି ନା କିଛି କୌଣସି ନା କୌଣସି ଆପଣ ତାଙ୍କ ଜାଗାରେ ପଶି ପାରୁଥିବା ଦରକାର। ନାହାକାଣି ପାଖରେ ଅଛି, ନାହାକାଣି ବର୍ତ୍ତମାନ ଇଏ ପୋଖରୀ ବଢ଼ିଆ ଲାଗୁଛି। ମାନେ ଏ ଖାଲି କୁଆ ପ୍ରବଳ, ଯେଉଁଠି ଦେଖ ଗଲେ କୁଆ କେଁ ଗାଁ ମେ ମା ହେଉଥିବ, ଭିଡ଼ିଓ କରିଦେବେନି ଏଠି। ମାନେ ଯେତିକି ବୋଧେ ପୃଥିବୀରେ ଯେତିକି କୁଆ ମୋତେ ଲାଗୁଛି ବୋଧେ ଏଇଠି ବୋଧେ ସବୁ ଦେଖିପାରୁଥିବେ। ମନ୍ଦିର ସେପଟ ମନ୍ଦିର, ଏଇଟା ବଢ଼ିଆ ଲାଗୁଛି ପୋଖରୀ, ମାଛ ପ୍ରବଳ ଅଛି। ମାଛ ଯେଉଁଠି ଯାଇଥିଲା ମୁଁ ତ ଦେଖେଇଲି, ଟେଷ୍ଟ ବଢ଼ିଆ ଲାଗେ। ବହୁତ ପୁରାତନ ମନ୍ଦିର ଜାଣିଥିବେ ନାହାକାଣି ସବୁ ଯେଉଁମାନେ ଆସୁଛନ୍ତି ସିଂହପୁର ଜାଣିଥିବେ। ବହୁତ ଲୋକ ବି ରାତି ବେଲା ଟିକେ ଆଉଛନ୍ତି, ବାହାଘର ଫାହାଘର ବି ହେଉଛି ଏଠି। ବହୁତ ପ୍ରକାର ବି ଏଠି ମଣ୍ଡପ ଫଣ୍ଡପ ବି ଅଲରେଡ଼ି ହେଇ ସରିଲାଣି। ଯେତେବେଳେ ଆସିବେ ନିଶ୍ଚିତ ବୁଲିକି ଯିବେ। ଯେଉଁମାନେ ଜାଣିଛନ୍ତି ଭଲ କଥା। ଖାଲି କୁଆ, ଖାଲି କୁଆ। ଆଉ ତମେ ୟୁଟ୍ୟୁବରେ
ହଁ, ଇଏ ଲଗଉନା ଆଜ୍ଞା।
ହେଇ ଦୁଇଟା ଆମ ସବସ୍କ୍ରାଇବର ମିଳିଗଲେ ମୋର ଦୁଇଟା। ଆଉ ସ୍କୁଲଟା ବଢ଼ିଆ ହେଇଛି। ଆଜି ମୋ ହାଟ ବାଟ ଅଛି ନା, ସିଂହପୁର ହାଟ ଅଛି ନା, ଖାଇଦେବା ଟିକେ। ଲେଗ୍ ପିସ୍ ମାନେ ପସନ୍ଦ ନୁହଁ, ଲେଗ୍ ପିସ୍ ଦେଇଛନ୍ତି ବଡ଼ ବଡ଼, କେତେ ଖାଇବ ତମେ? ଫାଇନାଲି ବର୍ତ୍ତମାନ ବିରିୟାନୀ ଟିକେ ପଡ଼ିଗଲା। ବର୍ତ୍ତମାନ ନଈ କୂଳ ପାଖରେ ବର୍ତ୍ତମାନ ବସିକି ସୁଟ୍ କରିଦେଇକି, ମାନେ ଏଡ଼ିଟିଂ କରିଦେଇକି ଛାଡ଼ିଦେବା। ଦେଖିବା ମୁଁ ନଈଟା ମୋତେ ଦେଖେଇ ଦେଉଛି ଆପଣ କେମିତି ବର୍ତ୍ତମାନ।
ଆମେ ତାକୁ ବିଶ୍ୱାସ କରୁନୁ।
ଫାଇନାଲି ଆସି ପହଞ୍ଚିଲି ଖରସୁଆ ନଈ ପାଖରେ ସିଂହପୁର। ଆଉ ପେଟ ତ ଭୋଜନ ହେଇଗଲା, ବିରିୟାନୀ ଫିରିୟାନୀ ପେଟରେ ପଡ଼ିଗଲା। ଆଉ ଦେଖିପାରୁଥିବେ ଯେ ନଈ ବର୍ତ୍ତମାନ ଦେଖିପାରୁଥିବେ, ନଈଟା ଆମର ଯାଇଛି ଏ ଯେଉଁ ବର୍ତ୍ତମାନ ସୂର୍ଯ୍ୟ ତ ଯିବା ଯିବା ବର୍ତ୍ତମାନ ବାହାରେ ଦେଖିପାରୁଥିବେ। ଆଉ ତା ସହିତ ଏଠି ସେପଟ ହେଲା ଜୁଆଣିଆ ଗୋବିନ୍ଦପୁର ନଈ, ବଢ଼ିଆ ଲାଗୁଛି, ଖରାଦିନେ ମସ୍ତ ଲାଗିବ। ଆମର ତ ନଈ ଫଇ ଏରିଆରେ ନାହିଁ, ମାଛ ଫାଛ ବି ବଢ଼ିଆ ଦେଖାଯାଉଛି। ଆପଣ କ୍ୟାମେରା ହୁଏତ ନ ଦେଖା ଥାଇପାରେ। ପ୍ରାୟ ଏଠି ଶୁଖିଲା ସମର ପ୍ରାୟ ସେଇ କ୍ରିକେଟ ବାଡ଼ା ଏସବୁ ସାଙ୍ଗ ଫାଙ୍ଗ ପିଲା ଏଠି ଅଛନ୍ତି, ବଢ଼ିଆ ଲାଗୁଛି ଏରିଆ। ଆମର ତ ସେପଟେ ନଈ ଏରିଆ ନାହିଁ, ଭଲ ଲାଗୁନି ସେପଟ ଏରିଆ ସବୁ। ଆଉ ଏପଟ ଏରିଆ ବହୁତ ବଢ଼ିଆ ଲାଗେ। ବନେଇ ରହୁଛୁ ସବୁ ଯେଉଁ ଯେଉଁ ଯାଉଛୁ ଆପଣ ବୁଲେଇ ନେବି, ଦେଖେଇ ନେବି, ମସ୍ତ ମସ୍ତ ଜାଗା ଦେଖିବେ ଓଡ଼ିଶାର, ଓଡ଼ିଶା ବାହାରେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ସବୁ ଆପଣ ବୁଲେଇ ନେବି। ତା ସହିତ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କର ଆଉ ଗୋଟେ କଥା କହିବି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଜିନିଷଟା ଆକ୍ଚୁଆଲି ଏଇ ସମୟ ଦେଖିବାକୁ ମିଳିବ। କାରଣ ଏଇ ଯେଉଁ ଟିକେ ଟିକେ ଶୀତ କମି ଆସିଥିବ, ଖରା ଟିକେ ଟିକେ ପଡ଼ିଥିବ, ମାନେ ଏତେ ଗରମ ହେଉନଥିବ, ଥଣ୍ଡା ହେଉନଥିବ, ଏଇ ସମୟଟା ପଦାରେ ବୁଲିଲେ ମସ୍ତ ଲାଗେ। ସେ ଯେକୌଣସି ଜାଗା ଯାଆନ୍ତୁ ନା କାହିଁ, ମୋତେ ବି ଆକ୍ଚୁଆଲି ବହୁତ ଭଲ ଲାଗେ, ସୁଲସୁଲିଆ ହାୱା ଦେଉଥିବ, ବଢ଼ିଆ ଲାଗେ ଆକ୍ଚୁଆଲି। ଆଉ ଆପଣ ବି ନିଶ୍ଚିତ ଭଲ ଲାଗୁଥିବ ଯଦି ଆପଣ ଟାଇମ୍ ଦେଇପାରୁଥିବେ। ତ ଆଜି ଏ ବ୍ଲଗ୍ଟି ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ କଲେ ଜୟ ହିନ୍ଦ, ବନ୍ଦେ ମାତରମ୍।